ହରିଓମ ବନ୍ଧୁ, ମୁଁ ମଧୁସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲ୍ର ଗାର୍ଡ଼େନିଂ ଓଡ଼ିଶାର ଆଜି ଏକ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ସମ୍ପୂର୍ଣ୍ଣ ନୂଆ ଭିଡ଼ିଓ ନା, ଆଜି କୌଣସି ଗାର୍ଡ଼େନିଂର ଭିଡ଼ିଓ ନୁହେଁ। ବନ୍ଧୁମାନେ, ଆମେ ଆଜି ସପରିବାର ଯାଇଛୁ ପୁରୀ, ତ ବଡ଼ ଠାକୁରଙ୍କ ଦର୍ଶନ କରିବା ପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ମୁଁ ସେୟାର କରିବି ଭିଡ଼ିଓଟି। ଦେଖନ୍ତୁ ବନ୍ଧୁମାନେ, ଓଡ଼ିଶାର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବଡ଼ ଦେଉଳ, କି ସୁନ୍ଦର ଏ ଦୃଶ୍ୟ ଦେଖନ୍ତୁ। ତ ବନ୍ଧୁମାନେ, ଆମେ ଆଜି ସପରିବାର ଆଜି ଭଗବାନଙ୍କ ଦର୍ଶନ ପାଇଁ ଆସିଛୁ। ଆମେ ଆଗରୁ ଯାହା କରୋନା ପୂର୍ବରୁ ଆସିଥିଲୁ, କରୋନା ପରେ ଏପର୍ଯ୍ୟନ୍ତ ଆସିପାରିନାହୁଁ ଠାକୁରଙ୍କ ଦର୍ଶନ କରିବା ପାଇଁ। କଥାରେ ଅଛି, କାଳିଆ ଠାକୁର ଡୋରି ନ ଲାଗିଲେ କେହି ତା ପାଖକୁ ଯାଇପାରିବେନି। ତ ଆମ ଡୋରି ଲାଗିପାରିନଥିଲା, ତ ଆମେ ଆସିପାରିନଥିଲୁ। ଏମିତିକି ବୟସ୍କ ଲୋକ ବି ଆମର ପରିବାରରେ ଶାଶୁ ଶ୍ୱଶୁର ଅଛନ୍ତି, ଯେଉଁମାନଙ୍କୁ କି ଧରିକି ମନ୍ଦିର ଭିତରକୁ ଯିବାଟା ବହୁତ କଷ୍ଟ। ଏମିତି ଗୋଟେ ଦିନ ନାହିଁ କେଉଁ ଦିନ କି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମାନେ ଆମେ ଭଲରେ ଯାଇକି ଦର୍ଶନ କରିପାରିବା ବିନା ଭିଡ଼ରେ। ଆଗରୁ ସେମିତି ସମୟ ଥିଲା କି ଫାଙ୍କାରେ କମ୍ ଭିଡ଼ରେ ଆମେ ଯାଇକି ଦର୍ଶନ କରିପାରୁଥିଲେ ଠାକୁରଙ୍କୁ, କିନ୍ତୁ ବର୍ତ୍ତମାନ ଆଉ ସେ ସମୟ ନାହିଁ। ଯେତେବେଳେ ଆମେ ମନ୍ଦିରକୁ ଯିବା ସେତେବେଳେ ଭିଡ଼। ତ ବନ୍ଧୁମାନେ, ଆଜି ମନ୍ଦିର ଭିତରକୁ ତ ଆଲାଉ ନାହିଁ, ମୋବାଇଲ ଆଲାଉ ନାହିଁ, ତ ମନ୍ଦିର ବାହାରୁ ଯାହା ଆପଣମାନଙ୍କୁ ଦେଖାଉଛି। କିନ୍ତୁ ମନ୍ଦିର ଭିତରକୁ ଯେତେବେଳେ ଏଣ୍ଟ୍ରି କରିବୁ ତ ମୋବାଇଲ ସବୁ ଜିନିଷ ଗୋଟେ ଜାଗାରେ ଡିପୋଜିଟ୍ କରିକି ଆମକୁ ଯିବାକୁ ପଡ଼ିବ। ତ ସେଥିପାଇଁ ଏବେ ଆମେ ରାସ୍ତାରେ ଚାଲିଲା ବେଳେ ମନ୍ଦିରର ଚାରିପାଖ ଆପଣଙ୍କୁ ଦେଖାଉଛେ। ତ ଆମେ ବର୍ତ୍ତମାନ ଉତ୍ତର ଦ୍ୱାରକୁ ଯାଉଛୁ। ତ ଉତ୍ତର ଦ୍ୱାର ପଟେ ଆମେ ମନ୍ଦିର ଭିତରକୁ ଆମେ ଏଣ୍ଟ୍ରି କରିବୁ। ବର୍ତ୍ତମାନ ଶାଶୁ, ନଣନ୍ଦ ଆଉ ମୁଁ ପଛରେ ଚାଲିଛୁ, ଆଉ ଆଗରେ ଚାଲିଛନ୍ତି ଶ୍ୱଶୁର, ହଜବେଣ୍ଡ, ଯା, ଦିଅର ଆଉ ପିଲାମାନେ, ଆମର ଚାରିଜଣ ପିଲା ଆଗରେ ଚାଲିଛନ୍ତି। ତ ଆମେ ଏବେ ଶାଶୁ ବୋହୂ ବର୍ତ୍ତମାନ ଚାଲିଛୁ ପଛରେ। ଶାଶୁଙ୍କର ଟିକେ ଆଣ୍ଠୁ ପ୍ରୋବ୍ଲେମ୍, ତ ତାଙ୍କୁ ଧରିକି ନେବାକୁ ପଡ଼ୁଛି। ଭୋର 4ଟା 5ଟା ପାଖରୁ ଯେ ରାତି 11ଟା 12ଟା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି। ବନ୍ଧୁମାନେ, ବର୍ତ୍ତମାନ ଆପଣ ଭାବିପାରିବେନି, ସମୟ ଆସିକି ହେଲାଣି 11ଟା 10-15 ଭିତରେ ସମୟ। ତ ଦେଖନ୍ତୁ, ଆମେ ରାତି ତ ଏଇ ସମୟରେ ଆମେ ଭାବିଥିଲୁ ଟିକେ ଭିଡ଼ କମ୍ ଥିବ, କିନ୍ତୁ ଭିଡ଼ କମିବାର ଚାନ୍ସ ନାହିଁ ବନ୍ଧୁମାନେ। ଆଗକୁ ଆମକୁ ଡିପୋଜିଟ୍ କରିବାକୁ ପଡ଼ିବ ମୋବାଇଲ, ବ୍ୟାଗ୍। ତ ଆପଣମାନଙ୍କୁ ମୁଁ ପୁଣି କାଲି ଆଉ ଥରେ ଆସିବି, ଆପଣମାନଙ୍କୁ ପୁଣି ଦେଖେଇବି କିଛିଟା ଭ୍ୟୁ। ଏବେ ଆମେ ସମୁଦ୍ର କୂଳରେ ପୁଣି ଭେଟ ହେବା ବନ୍ଧୁମାନେ। ଦେଖନ୍ତୁ ବନ୍ଧୁମାନେ, ଇଏ ହେଉଛି ସମୁଦ୍ର କୂଳର ଦୃଶ୍ୟ। ସମୁଦ୍ର କୂଳକୁ ଆମେ ପ୍ରଥମେ ଆସିଥିଲୁ 7ଟା ବେଳେ, ସନ୍ଧ୍ୟା 7ଟା ବେଳେ ଆସିକି ପହଞ୍ଚିଥିଲୁ। ଆଗେ ସମୁଦ୍ର କୂଳକୁ ଯାଇକି ତାପରେ ମନ୍ଦିରକୁ ଯାଇଥିଲୁ, କିନ୍ତୁ ପ୍ରଥମେ ମନ୍ଦିରର ଭିଡ଼ିଓଟି ମୁଁ ଆପଣମାନଙ୍କୁ ଦେଖେଇଦେଲି। ଏତେ ଆମର ଟିକେ ଲେଟ୍ ହେଇଗଲା ସମୁଦ୍ର କୂଳକୁ ଆସିବାଟା, କାହିଁକି ନା ଆମେ ଗାଡ଼ିରେ ପୁରା ଆସିକି ଟାୟାର୍ଡ଼ ହେଇଯାଇଥିଲୁ। ତ ପ୍ରଥମେ ଆଗେ ଲଜ୍ରେ ଯାଇକି ଟିକେ ରେଷ୍ଟ ନେଇଗଲୁ, ତାପରେ ନିଦ ଭାଙ୍ଗୁ ଭାଙ୍ଗୁ ଲେଟ୍ ହେଇଯାଇଥିଲା। ତ ଦେଖନ୍ତୁ, ଇଏ ହେଉଛି ପୁରୀ ସମୁଦ୍ର କୂଳର ଦୃଶ୍ୟ। ବେଳାଭୂମିରେ ଏମିତି ବହୁତ ସାରା ଦୋକାନ ବଜାର ବି ଥାଏ। ଓଡ଼ିଶା ବାହାରୁ ବି ବହୁତ ସାରା ଜଗନ୍ନାଥଙ୍କ ଶ୍ରଦ୍ଧାଳୁ ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ବହୁତ ଭକ୍ତ ଓଡ଼ିଶା ବାହାରେ ମଧ୍ୟ ଅଛନ୍ତି। ଆମର ରାଜ୍ୟ ବାହାରେ, ଦେଶ ବାହାରେ ମଧ୍ୟ ଆମର ମହାପ୍ରଭୁଙ୍କର ଭକ୍ତ ଯେ ଅସରନ୍ତି ଭକ୍ତ। ରାସ୍ତାର ଏପଟ ପାଖରେ ହେଉଛି ସମୁଦ୍ର, ଆଉ ରାସ୍ତାର ଆର ପାଖରେ ବହୁତ ସାରା ଲଜ୍ ଅଛି, ହୋଟେଲ ଅଛି। ଯେଉଁମାନେ ବାହାରୁ ଆସିକି ରହିକି ଦର୍ଶନ କରିବାକୁ ଚାହିଁବେ, ଆରାମସେ ରହିକି ଦର୍ଶନ କରିପାରିବେ। ତ ବନ୍ଧୁମାନେ, ଏଠି ମାନେ ବେଳାଭୂମିରେ ବହୁତ ସାରା ଦୋକାନ ଏମିତି ଥାଏ କି ସାମୁଦ୍ରିକ ଜିନିଷ, ଯେମିତି ଶଙ୍ଖ, ଶାମୁକା, ଏଇସବୁ ଜିନିଷର ବହୁତ ସାରା ଦୋକାନ ଏଠି ଥାଏ। ପିଲାମାନେ ବୁଲି ବୁଲି ପୁରା ଥକିଗଲେଣି ବନ୍ଧୁମାନେ, ବହୁତ ଭୋକ ବି ତାଙ୍କୁ ଲାଗିଲାଣି। ତ ଏବେ ଯାଉଛୁ, ପିଲାମାନଙ୍କୁ କିଛି ଖୋଇଦେବୁ, ତାପରେ ମନ୍ଦିରକୁ ବି ଆମର ଯିବାର ଅଛି। ତ ବନ୍ଧୁମାନେ, ତା ପରଦିନର ଭିଡ଼ିଓ ଦେଖନ୍ତୁ। ବନ୍ଧୁମାନେ ଦେଖନ୍ତୁ, ଖାସ୍ ପୁଣି ତା ପରଦିନ ସକାଳେ ଏବେ 9ଟା ବାଜିଛି। ତ ଆମେ ପୁଣି ଥରେ ମନ୍ଦିରକୁ ଆସିଛୁ। କେବଳ ଆମେ 2 ଜଣ, ମୋ ହଜବେଣ୍ଡ ଆଉ ମୁଁ 2 ଜଣ ହିଁ କେବଳ ଆସିଛୁ, କାହିଁକି ନା ଦିଅରଙ୍କର ଛୁଟି ନଥିଲା। ତ ସେଥିପାଇଁ ଯା, ଦିଅର, ନଣନ୍ଦ।
ଆଉ ପିଲା ଦୁଇ ଜଣ ପଳେଇଗଲେ ତାଳଚେର। ଆଉ ବର୍ତ୍ତମାନ ଶାଶୁ ଶ୍ୱଶୁର, ମୁଁ, ଆମର ଦୁଇ ଜଣ ପିଲା, ଆମେ ଅଛୁ ହିଁ। ଆଉ ପିଲାମାନେ, ଶାଶୁ ଶ୍ୱଶୁର ପୁରା କାଲି ଏତେ ବୁଲି ବୁଲି ଆଉ ଠାକୁର ଦର୍ଶନ ଏତେ ଭିଡ଼ରେ ହେଲା, ତ ସେଥିପାଇଁ ସମସ୍ତେ ଥକି ଯାଇଛନ୍ତି। ଆଉ ଏବେ ଆସିବେ, ଆସିକି ବି ଦର୍ଶନ କରିବାକୁ ମାନେ ନାହିଁ, ପେସେନ୍ସ ନାହିଁ, କାରଣ ବହୁତ ଭିଡ଼, ବହୁତ ଲମ୍ବା ଭିଡ଼। ମାନେ ଲାଇନ୍ ଲଗେଇବାକୁ ପଡ଼ିବ ନିହାତି 2-3 ଘଣ୍ଟା। ଲାଇନ୍ ନ ଲଗେଇଲେ ଆମେ ଠାକୁରଙ୍କୁ ଦର୍ଶନ କରିପାରିବାନି। ତ ବୟସ୍କ ଲୋକ ଆଉ ଛୋଟ ପିଲା ଲାଇନ୍ ଲଗେଇକି ଛିଡ଼ା ହେବାଟା ବହୁତ କଷ୍ଟ। କାଲି ରାତିରେ ବହୁତ କଷ୍ଟରେ ସେ ଲାଇନ୍ ଦେଇକି ଛିଡ଼ା ହେଇକି ଦର୍ଶନ କରିଥିଲେ। ତ ବନ୍ଧୁମାନେ, ଏବେ ଆମେ ମନ୍ଦିର ଚାରିପାଖ ଖାଲି ବାହାରେ ବାହାରେ ବୁଲୁଛୁ, ଆଉ ଭିତରକୁ ଆମେ ଯାଉନୁ, କାରଣ ବହୁତ ଲମ୍ବା ଭିଡ଼ ତ ଦେଖୁଛନ୍ତି। ଆଉ ଭିତରକୁ ଗଲେ ବି ଆମକୁ ଫେରିବାକୁ ସମୟ ହେବନି। ବନ୍ଧୁମାନେ, ଦେଖନ୍ତୁ ମନ୍ଦିରର କେତେ ସୁନ୍ଦର ଦୃଶ୍ୟ, ଆମର ଓଡ଼ିଶାର ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର। ହଜବେଣ୍ଡ ତ ପ୍ରାୟ ପ୍ରତିବର୍ଷ ଯାହା ବି ହେଲେ 2-3 ଥର ସେ ଆସନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଆମେ କେହି ଆସିପାରୁନା, କାହିଁକିନା ଛୋଟ ପିଲା, ବୟସ୍କ ଲୋକ ଆମ ସାଙ୍ଗରେ, ତ ସେଥିପାଇଁ ଆମେ ଆସିପାରୁନା। ଏବେ ଯେଉଁ ସିଷ୍ଟମ୍ ହେଲାଣି, ଠାକୁରଙ୍କୁ ଦର୍ଶନ କରିବା ବହୁତ କଷ୍ଟ। କିନ୍ତୁ ମାନେ ମହାପ୍ରଭୁଙ୍କ ଡୋରି ନ ଲାଗିଲା ପର୍ଯ୍ୟନ୍ତ ଆମେ ଯେତେ ଚାହିଁଲେ ବି ଆମେ ଆସିପାରିବାନି ତାଙ୍କୁ ଭେଟିବା ପାଇଁ। ତାଙ୍କ ଡୋରି ଅପରମ୍ପାର, ତାଙ୍କ ମହିମା ଅପରମ୍ପାର। ତ ପ୍ରଭୁ ମାନେ ଏଇ ପୁରୀ ମାଟିରେ ପାଦ ଦେଲା ପରେ ମନ ପ୍ରାଣ ସବୁ ଟିକେ ମାନେ ଭକ୍ତିରେ ଅଲଗା ପ୍ରକାର ମାନେ ଇଏ ହେଇଯାଏ। ଦେଖନ୍ତୁ କେତେ ଭିଡ଼, ଦେଖନ୍ତୁ ପୁରା ଆଖି ପାଉନି, ଭିଡ଼ ଜମିକି ରହିଛନ୍ତି। ପୁଣି ଉତ୍ତର ଦ୍ୱାରରେ, ଏ ସିଂହଦ୍ୱାର ନୁହେଁ, ସିଂହଦ୍ୱାରରେ ଆହୁରି କେତେ ଭିଡ଼ ଥିବ ବନ୍ଧୁମାନେ ଜାଣୁଥିବେ। ଉତ୍ତର ଦ୍ୱାରରେ ଏତିକି ଭିଡ଼। ଦେଖନ୍ତୁ, ବହୁତ ସୁନ୍ଦର ମାନେ ହେଇଯାଇଛି, ଆଖପାଖ ପରିବେଶ ବି ବହୁତ ସୁନ୍ଦର ହେଇଯାଇଛି। ଇଏ ହେଉଛି ବଡ଼ଦାଣ୍ଡ, ଆଉ ଜାଣି ହେଉନି ବଡ଼ଦାଣ୍ଡ। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ତ ବନ୍ଧୁମାନେ, ଏଠି ବହୁତ ସାରା ଗଛ ଲାଗିଛି, ବହୁତ ସୁନ୍ଦର ସୁନ୍ଦର ଗଛ ଲାଗିଛି। ମୁଁ ଆଉ ଗୋଟେ ଭିଡ଼ିଓରେ ପୁଣି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଏଠି ଗଛ ଲାଗିଛି, କେତେ ସୁନ୍ଦର ହେଇଛି। ସବୁ ତ ଦେଖେଇ ପାରିନି, ଯେତିକି ପାରିବି ଦେଖେଇ ପାରିବି। ଗୋଟେ ଭିଡ଼ିଓରେ ପୁରା ଲଙ୍ଗ୍ ହେଇଯିବ। ଆଉ ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖା।